ଥର ପାଇଁ ଆଇସିସି ଚାମ୍ପିୟନ ଟ୍ରଫି ଇଣ୍ଡିଆ ଜିତିଛି। ରୋହିତ ବାହିନୀ ଆଜି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ରୋହିତ ଶର୍ମା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ରବୀନ୍ଦ୍ର ଜାଡେଜା କୁହନ୍ତୁ, କୁଲଦୀପ ଯାଦବ କୁହନ୍ତୁ ବା କେଏଲ ରାହୁଲ, ସମସ୍ତଙ୍କ ପ୍ରଦର୍ଶନ ଆଜି ଉଚ୍ଚକୋଟୀର ଥିଲା। ଏବଂ ବରୁଣ ଚକ୍ରବର୍ତ୍ତୀ କଥା କୁହନ୍ତୁ, ସମସ୍ତଙ୍କ ପ୍ରଦର୍ଶନ ଆଜି ଉଚ୍ଚକୋଟୀର ଥିଲା। ଇଣ୍ଡିଆ ଆଜି ତୃତୀୟ ଥର ପାଇଁ ଆଇସିସି ଚାମ୍ପିୟନ ଟ୍ରଫି ଜିତିଛି। ନିଶ୍ଚିତ ଭାବେ ଇଣ୍ଡିଆର ମନୋବଳ ଦୃଢ଼ ହୋଇଛି ଆଉ ପାରମ୍ପରିକ ନ୍ୟୁଜିଲାଣ୍ଡ ଟିମ୍କୁ ତାର ବଦଲା ନେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି କେବଳ ଖୁସି ଅଛନ୍ତି, ସମସ୍ତଙ୍କ ମନରେ ଖୁସି। ଇଣ୍ଡିଆ ଇଣ୍ଡିଆର ନାରା ଚାଲିଛି ସବୁବେଳେ, ସେଇ ଗୋଟିଏ ନାରା ଇଣ୍ଡିଆ ଇଣ୍ଡିଆ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଖୁସି ଅଛନ୍ତି, କୋଉଭଳି ଭାବେ ଆଜି ଚିୟର ଅପ୍ କରୁଛନ୍ତି ସମସ୍ତେ। ସମସ୍ତଙ୍କର ସେଇ ଜୋଶ, ସେଇ ଉତ୍ସାହ। ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ନୟାପଲ୍ଲୀ ରାଧାରାଣୀ ଟାୱାର ପାଖରେ ଥିବା ଏ ପ୍ରୋଜେକ୍ଟର ଲାଗିଥିଲା। ଦର୍ଶକମାନେ ଦେଖୁଥିଲେ, ଉତ୍ସାହିତ ଥିଲେ। ଶେଷରେ ବାଜି ମାରିଲା ଟିମ୍ ଇଣ୍ଡିଆ, ତୃତୀୟ ଥର ପାଇଁ ଆଇସିସି ଚାମ୍ପିୟନ ଟ୍ରଫି ନିଜ ନାମରେ କଲା। ଏବଂ ଦେଖିବା ପାଇଁ ବାକି ରହିଛି କିଏ ହେଉଛି ମ୍ୟାନ୍ ଅଫ୍ the match, କିଏ ହେଉଛି ମ୍ୟାନ୍ ଅଫ୍ the tournament. ଆଉ କମ୍ ସମୟ ମଧ୍ୟରେ ପତା ଚାଲିବ। କିନ୍ତୁ ଏବେ ଇଣ୍ଡିଆର ଦର୍ଶକମାନେ ଆଜି ସୋର ମଚାଉଛନ୍ତି, ଝୁମୁଛନ୍ତି, ନାଚୁଛନ୍ତି ଏବଂ କହୁଛନ୍ତି, "हम इंडिया किसी से भी कम नहीं, हम इंडिया वाले किसी को छोड़ेंगे नहीं।" ये जो ନାରାରେ ଆଜି ସେମାନେ ଝୁମୁଛନ୍ତି, ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆର ନାରାରେ। ଭାଇ, କଣ କହିବେ?
ହଁ।
କେତେ ଖୁସି?
ବହୁତ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ରୋହିତ ଶର୍ମାର ଇନିଂ ମସ୍ତ ଥିଲା ଆଉ ଶ୍ରେୟସ ଆୟର ଭଲ ୱିକେଟଟାକୁ ଭଲ ସମ୍ଭାଳିଲା।
କଣ କହିବେ ଇଣ୍ଡିଆକୁ ନେଇ ଜୋରସେ?
India is awesome.
ଜୋରସେ, ଜୋରସେ।
India is awesome. India champions team 2 ଥର ହେଇଛି ଲଗାତାର।
ଇଣ୍ଡିଆ ଜିତିଲା।
ଇଣ୍ଡିଆ ରୋହିତ ଶର୍ମା ଆଉ ଯୋଉ କୁଲଦୀପ ବୋଲିଂ ରେ ଜିତିଛି ଇଣ୍ଡିଆ କହିବାକୁ ଗଲେ।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି।
ଭାଇ, କଣ କହିବେ?
ଭାଇ, ଆମକୁ ଜଣା ଥିଲା ଇଣ୍ଡିଆ ଆଗରେ ନ୍ୟୁଜିଲାଣ୍ଡ ମୁଣ୍ଡ ନୁଆଇବ। India win.
ଜୋରସେ ସମସ୍ତେ।
ଭାରତ ମାତା କି।
କେତେ ଖୁସି ଭାଇ?
ବହୁତ ଖୁସି। ଏତେ ଦିନ ପରେ ଇଣ୍ଡିଆ ଆଗରେ ନ୍ୟୁଜିଲାଣ୍ଡ ମୁଣ୍ଡ ନୁଆଇଲା।
ଖୁସି। 2019ର ବଦଲା ନେଲା କି ନାହିଁ?
ନିହାତି ଭାବରେ ଇଣ୍ଡିଆ ବଦଲା ନେଇଛି ଆଜି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ କେବଳ ଖୁସି ଅଛନ୍ତି ଆଜି ଏଠି, କେତେ ଖୁସି ଅଛନ୍ତି ଭାଇମାନେ। ଭାଇମାନେ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ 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 ଏକ୍ସାଇଟମେଣ୍ଟ, ପୁରା ଏକ୍ସାଇଟେଡ।
କେତେ ଖୁସି?
ପୁରା ବହୁତ ଏକ୍ସାଇଟେଡ।
କାହା ପାଇଁ ଜିତିଲା ଇଣ୍ଡିଆ?
କ୍ରେଜ ତ ଆଉ।
ବେଶୀ କିଏ, କାହା ପାଇଁ ଇଣ୍ଡିଆ ଜିତିଲା ଆପଣ ଭାବୁଛନ୍ତି? ଏଇଟା ଟିକେ ଆଣି ଦିଅ।
ରୋହିତ ଶର୍ମା, ରୋହିତ।
କାହା ପାଇଁ ଜିତିଲା ଇଣ୍ଡିଆ ଯେ?
ସମସ୍ତଙ୍କ ପାଇଁ ଜିତିଛି।
କେତେ ଖୁସି ଆପଣମାନେ ଆଜି?
ରୋହିତ ଶର୍ମା ନାହିଁ, ପାଣ୍ଡିଆନ ଯୋଗୁ ଜିତିଲା ଇଣ୍ଡିଆ।
କେତେ ଖୁସି ଭାଇ?
ବହୁତ ଖୁସି। ଲକ୍ଷେ ଟଙ୍କା ମୁଁ ପକେଇଥିଲି, ଜିତିଲି।
ଯେ ପୁରା ମାର ହେଇଛି ଆଜିକା ନ୍ୟୁଜିଲାଣ୍ଡ ସାଙ୍ଗେ।
ଇଣ୍ଡିଆ ଇଣ୍ଡିଆ ଟିକେ ହେଇଯାଉ।
India, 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 India.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ,
ଇଣ୍ଡିଆ ଜିତିଲା ବୋଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଇଣ୍ଡିଆ ଯଦି ନ ଜିତିଥାନ୍ତା, ମୁଁ ମୋ ନାଁ ବଦଳି ଦେଇଥାନ୍ତି। ମୁଁ ଆଜି ପ୍ରମିସ୍ କରୁଛି, ଇଣ୍ଡିଆ ଯଦି ନ ଜିତିଥାନ୍ତା, ମୁଁ ମୋ ନାଁ ବଦଳି ଦେଇଥାନ୍ତି।
କେତେ ଖୁସି?
ବହୁତ ଖୁସି।
କଣ ତୁମ ନାଁ?
ମୋ ନାଁ ଓମ୍।
ଓମ୍, ଯଦି ଇଣ୍ଡିଆ ହାରିଥାନ୍ତା କଣ ନାଁ ଦେଇଥାନ୍ତ?
ନାଁ ଦେଇଥାନ୍ତି।
ଚେଞ୍ଜ କରିଦେଇଥାନ୍ତ?
ଚେଞ୍ଜ କରିଦେଇଥାନ୍ତି।
କାହା ପାଇଁ ଇଣ୍ଡିଆ ଜିତିଲା ଆଜି?